ମାଳା ବିକ୍ରି କରୁଥିଲେ, ହଠାତ୍ ମୋନାଲିସାଙ୍କ ସହ ଘଟିଲା ଏମିତି। ପ୍ରୟାଗରାଜରେ ଘେରିଗଲେ ଯୁବକ ଆଉ କରିଦେଲେ ଏମିତି କାଣ୍ଡ। ମୁହଁ ଦେଖାଇ ପାରୁନାହାନ୍ତି ମୋନାଲିସା। ଓ ଦର୍ଶକ ବନ୍ଧୁ, ଚାଲିଛି ପ୍ରୟାଗରାଜରେ ମହାକୁମ୍ଭ ମେଳା। ଲାଗିଛି କୋଟି କୋଟି ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିଡ଼। କିଏ ବୁଡ଼ ପକାଉଛି ତ କିଏ ମହାଦେବଙ୍କୁ ଆରାଧନା କରୁଛି, ତ ପୁଣି ଆଉ କିଏ ବସି ସାଧନା କରୁଛି। ଶଙ୍ଖ, ହୁଳହୁଳି, ଘଣ୍ଟ ବାଜାରେ କମ୍ପୁଛି ମହାକୁମ୍ଭ ମେଳା। ଖାଲି ସେତିକି ନୁହେଁ, ଏହି କୁମ୍ଭ ମେଳାରେ ଅନେକ ଆଖି ଦୃଶ୍ୟ ବାବାଙ୍କୁ ଦେଖିବାକୁ ମିଳିଥିବା ବେଳେ ସବୁଠି ଚର୍ଚ୍ଚାକୁ ଆସିଥିଲେ ଏହି ସୁନ୍ଦରୀ ମହିଳା ଜଣକ, ଯାହାଙ୍କ ହସ ଓ ଆଖି ଯେତିକି ସୁନ୍ଦର, ଗଢ଼ନ ମଧ୍ୟ ଖୁବ୍ ଆକର୍ଷଣୀୟ ଥିଲା। ଖାଲି ସେତିକି ନୁହେଁ, ନାଁ ବି ତାଙ୍କର ମୋନାଲିସା। ଓ ଦର୍ଶକ ବନ୍ଧୁ, ଏହି ସୁନ୍ଦରୀ ମହିଳାଙ୍କୁ ଦେଖିବା ପାଇଁ ଲାଗିଥିଲା ଅନେକ ଯୁବକଙ୍କ ଭିଡ଼। ଆଉ ଏବେ ଏହି ସୁନ୍ଦରୀ ମହିଳା ଜଣଙ୍କ ଆଉ ଏବେ ଏହି ସୁନ୍ଦରୀ ମହିଳାଙ୍କ ସହ ଯୁବକ ଏମିତି କରିଛନ୍ତି କାମ, ଯାହା ପାଇଁ ସେ ମୁହଁ ବି ଦେଖାଇ ପାରୁନାହାନ୍ତି। କେହି କେହି ଯୁବକ ତାଙ୍କ ସହ ସେଲ୍ଫି ନେବାକୁ ଚାହୁଁଥିବା ବେଳେ ଆଉ କେହି କେହି ଯୁବକ ତାଙ୍କୁ ଘଣ୍ଟା ଘଣ୍ଟା ପଚାରି ଚାଲିଛନ୍ତି ପ୍ରଶ୍ନ। ଅନେକ ଯୁବକ ତାଙ୍କୁ ବାହା ହେବା ପାଇଁ ପ୍ରପୋଜ ମଧ୍ୟ କରୁଛନ୍ତି। ଆଉ ଏଭଳି ଯୁବକଙ୍କର କାରନାମା ଦେଖି ଏବେ ମୁହଁ ଆଉ ଦେଖାଇ ପାରୁନାହାନ୍ତି ମୋନାଲିସା। ପୁଅଙ୍କୁ ଦେଖିଲେ କେତେବେଳେ ଲାଜେଇ ଯାଉଛନ୍ତି ତ ଆଉ କେତେବେଳେ ଡରିକି ଲୁଚି ଯାଉଛନ୍ତି ସୁନ୍ଦରୀ ଯୁବତୀ ମୋନାଲିସା। ହଁ ଆଜ୍ଞା, ପରିସ୍ଥିତି ଏବେ ମୋନାଲିସାଙ୍କର ଏମିତି ହେଇଗଲାଣି ଯେ ସେ ଯୁଆଡ଼େ ଯାଉଛନ୍ତି, ତାଙ୍କୁ ଯୁବକ ଘେରି ଯାଉଛନ୍ତି। ତେବେ କେତେବେଳେ କ'ଣ ତାଙ୍କ ସହ ଅଘଟଣ ଘଟିବ, ତାହା କହିବା ବି ମୁସ୍କିଲ। ଆଉ ଏହି ଡର ପାଇଁ ସେ ପ୍ରୟାଗରାଜ ବା କୁମ୍ଭମେଳା ଛାଡ଼ି ଦୌଡ଼ି ପଳାଇଥିବା ସୂଚନାରୁ ପ୍ରକାଶ। Bureau report, Biraja news.